ଛାତ୍ରଛାତ୍ରୀମାନଙ୍କର ସମସ୍ୟା ବଢ଼ି ବଢ଼ି ଚାଲିଛି। ସମସ୍ୟା ସମାଧାନ ପାଇଁ ଛାତ୍ର ତିଆରି ହେଉନାହାନ୍ତି। ରାଜ୍ୟ ସରକାର ଏକଛତ୍ରବାଦ ନିଷ୍ପତ୍ତି ନେଉଛନ୍ତି। ଜାଲ ସାର୍ଟିଫିକେଟ୍ କେଳେଙ୍କାରୀ ଆରମ୍ଭ କରି ରାଗିଂ କେସ୍ ଭଳିଆ ଘଟଣା ଘଟୁଛି। ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ର ପଦ ଖାଲି ପଡ଼ୁଛି, ପୂରଣ ହେଇପାରୁନି। ଶିକ୍ଷାର ବାତାବରଣ ଖେଳିପାରୁନାହିଁ, ଯେଉଁଥିପ୍ରତି ସରକାରୀ କଲେଜ ମାନଙ୍କରେ, ବିଶ୍ୱବିଦ୍ୟାଳୟ ମାନଙ୍କରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ବଞ୍ଚିତ ହେଉଛନ୍ତି, ଭବିଷ୍ୟତ ଗଠନରେ ବଞ୍ଚିତ ହେଉଛନ୍ତି। ଯଦି ଛାତ୍ର ନେତା ତିଆରି ନ ହେବେ, ନିଶ୍ଚିତ ଛାତ୍ରମାନଙ୍କ ଗଣତନ୍ତ୍ରକୁ ହତ୍ୟା କରାଯାଉଛି ବୋଲି ଜଣାପଡ଼ୁଛି। କାରଣ ମୁଁ ଆଜି ପ୍ରଶ୍ନ ପଚାରିବି ରାଜ୍ୟ ସରକାର ଏବଂ ଗଭର୍ଣ୍ଣର ପାଖରେ ଆଲୋଚନା କରିକି ଆସିଛି, ମହାମହିମ ଗଭର୍ଣ୍ଣରଙ୍କ ପାଖରେ, କି ଯଦି ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ନ ହୁଏ, ଛାତ୍ର ନେତା ବାହାରିବେ ନାହିଁ। ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ସିଏ ବି ଚିନ୍ତା ପ୍ରକଟ କରିଥିଲେ କି ଯଦି ଦେଶରେ ଛାତ୍ର ନେତା ତିଆରି ନ ହେବେ ତ ଦେଶ ବିକାଶ ହେବ ନାହିଁ। ଛାତ୍ର ନେତା ତିଆରି ହେବା ଦରକାର। ଏଠି କୋଭିଡ ହଉ କି ସାଇକ୍ଲୋନ ଦ୍ୱାରା ହଉ, ଯାହା ବାହାନା ଦେଖେଇ ବନ୍ଦ କରାଯାଉଛି। କୋଭିଡରେ ହଜାର ହଜାର ଲୋକ ମୃତ୍ୟୁବରଣ କରିଛନ୍ତି। ସେ ସମୟରେ ପିପିଲି ବାଇ ଇଲେକ୍ସନ ହେଲା, ମ୍ୟୁନିସିପାଲିଟି ନିର୍ବାଚନ ହେଇଛି, ପଞ୍ଚାୟତ ନିର୍ବାଚନ ହେଇଛି, କି ଛାତ୍ର ସଂସଦ ନିର୍ବାଚନ କାହିଁକି କରୁନାହାନ୍ତି? ଏଥିରୁ ପ୍ରମାଣିତ ହେଇଯାଉଛି ଯେ ରାଜ୍ୟର ଛାତ୍ର ସମାଜର ମତ ହେଉଛି ସରକାରୀ ବିରୋଧୀ ମତ। ଏମାନେ ନିର୍ବାଚନ ହାରିବା ଭୟରେ ଏବଂ ଏ ସରକାରଙ୍କର ବିଫଳତାର ସ୍ୱର ଛିଡ଼ା ହେବେ ଛାତ୍ରମାନେ, ଏ ଭୟରେ ନିର୍ବାଚନ କରୁନାହାନ୍ତି ଏବଂ ଦୁର୍ନୀତି ଭ୍ରଷ୍ଟାଚାର କରିବେ ବୋଲି ଯେଉଁ ଭାବରେ ନିର୍ବାଚନ କରୁନାହାନ୍ତି। ଆଜି ମାନ୍ୟବର ମହାମହିମ ରାଜ୍ୟପାଳ ଆଲୋଚନା କରାଗଲା। 4 ବର୍ଷ ନିର୍ବାଚନ ହେଇନି ବୋଲି ଚିନ୍ତା ପ୍ରକଟ କଲେ ଏବଂ କହିଲେ କି ନିର୍ବାଚନ ହେବା କଥା। ନିଶ୍ଚିତ ଏହା ଉପରେ ଆମେ ଆଲୋଚନା କରି ପଦକ୍ଷେପ ନେବୁ ଏବଂ ପ୍ରଥମ ତମେ ଆସିଛ, ନିଶ୍ଚିତ ଭାବରେ ଆଲୋଚନା କରିବା ଦରକାର, ନିର୍ବାଚନ ହେବା ଦରକାର।
ଯଦି ଦେଖିବେ, ଅତୀତରେ ଛାତ୍ର ନେତାମାନଙ୍କ ଭ୍ରୂଣ ଏତେ ଜୋର ହତ୍ୟା କରାଗଲା, ଶେଷରେ ଭାରତବର୍ଷର ମୁଖ୍ୟ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ମଧ୍ୟ କହିଲେ କି ଛାତ୍ର ନେତା ସୃଷ୍ଟି ନ ହେବା ଦେଶର ଗଣତନ୍ତ୍ର ପାଇଁ ବିପଦ। ଏବଂ ଏହା ଏକ ଚିନ୍ତାଜନକ ବିଷୟ, ସ୍ପେଶାଲି ଓଡ଼ିଶାରେ ଯେଉଁଭଳି ଭାବରେ ଦୀର୍ଘ 5 ବର୍ଷ ହେବ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଛନ୍ତି, ଛାତ୍ରମାନଙ୍କ ଯେଉଁ ଗଣତନ୍ତ୍ର ରାଇଟ୍ ଅଛି।